କଣ ହେଲା? ହେଁ?
ତା ନାମ ଲେଖୁଛି ତୁଳସୀ ପତରେ।
हरे रंग बरसे भीगे।
ପିନ୍ଧେ, ଏଇଟା ପିନ୍ଧିଲେ ଭଲ ଦେଖା ହବ। ଫଟୋ ଉଠେଇବା ଗୋଟେ ପିନ୍ଧିକି।
ଦେଖ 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 ଦେଖ।
ଫଟୋ ଉଠେଇବା, ଫଟୋ।
ତୁ ହୋଲି ଖେଳିବୁନି କି? ହୋଲି ଖେଳିବୁନି କି?
ହୋଲି ଖେଳିବା।
ଏଇଟା ପିନ୍ଧିକି ହୋଲି ଖେଳିବା।
ଏଇଟା ପିନ୍ଧିଲେ ହୋଲି ଖେଳ।
ଏଇଟା ପିନ୍ଧିନେ ଖେଳିବୁ, ନହେଲେ ମୁଣ୍ଡର ରଙ୍ଗ ପଡିଯିବ ବା ସବୁ।
ଏଇଟା ପିନ୍ଧିକି ଖେଳନ୍ତି ବା।
ଦେଖିଏ ଦେଖିଏ ଦେଖିଏ।
ମାମା ଆଡ଼ିକି।
ଇଏ।
ପୁଗୁର ହୋଲି ପାଇଁ ପ୍ରିପାରେସନ୍ ଚାଲିଥିଲା ଆଉ ଗୋଟେ ରିଲ୍ସ ବି କରିଦେଲା।
Hi friends, good evening. Actually ସନ୍ଧ୍ୟା ହେଲାଣି, ସନ୍ଧ୍ୟାବେଳେ ଏଇଥିପାଇଁ ଷ୍ଟାର୍ଟ କଲି କି ଭାବିଲି ବ୍ଲଗ୍ କରିବି ବୋଲି। ଦିନ ସାରା ଛୁଟି ଯେହେତୁ ଥିଲା, ଟିକେ କାମ ବି ବହୁତ ରହିଯାଇଥିଲା, ଆଉ କ'ଣ କରିବି? ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଫାଷ୍ଟ ତ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ଖୁବ୍ ସାରା ଅଭିନନ୍ଦନ। କାଲି ଆମର ହୋଲି ଅଛି। ହୋଲି କଥା ଦେଖିବା କାଲି କ'ଣ ହେଉଛି। ଆଉ ଆଜି ଯିବା ଦେଖିବା, ଦୋଳ ପୂର୍ଣ୍ଣିମା ଏଠି ହୁଏ। ତ ମୁଁ କ'ଣ ଯାଇପାରିବି କି ନାହିଁ, ଛୁଆକୁ ନେଇ କ'ଣ ସିଚୁଏସନ୍ ହେବ ମୁଁ ନିଜେ ବି ଜାଣିନି। ତ କ'ଣ ହୁଏ ନାହିଁ, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ପାଖରେ ହେଲେ ବି ମୁଁ କେବେ ଆସିନଥିଲି। ତ ଯିବା ଦେଖିବା, ପୁଗୁ ଯିବା ପାଇଁ ଚାହୁଁଛି, ତ ତାକୁ ନେଇକି ଟିକେ ଯିବା, ଦେଖିବା କ'ଣ ହେଉଛି। ତ ଆପଣମାନଙ୍କୁ ଖୁବ୍ ସାରା ଶୁଭେଚ୍ଛା ଆଉ ହୋଲି ପାଇଁ ମଧ୍ୟ। ହୋଲି ମାନେ ଏ ହୋଲିରେ ଆପଣମାନଙ୍କର ଜୀବନ ବହୁତ ସାରା ରଙ୍ଗରେ ଭରିଯାଉ, ମୋ ତରଫରୁ ଏଇ ଶୁଭେଚ୍ଛା ରହିବ। ତ ଚାଲନ୍ତୁ ଯିବା ଦେଖିବା। ଧନ ଆସେ, ଯିବା, ଚାଲ। କୁକୁରି କଣ ହେଲା? ତୁ ଭୋ ଭୋ କରୁଥିଲୁ କୁକୁର? ନଥିଲୁ।
ଏଇଠି ଆପଣ ଦେଖିପାରୁଥିବେ ଦୋଳ ପୂର୍ଣ୍ଣିମା ପାଇଁ କେମିତି ଡେକୋରେସନ୍ ହେଇଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଏତେ ଲେଟ୍ରେ ମୁଁ ଛାଡ଼ୁଛି। ବାକି କ'ଣ କରିବି, 2 ଦିନରେ ଥରେ ଯେହେତୁ ଭିଡ଼ିଓ ଛାଡ଼ୁଛି, ସେଥିପାଇଁ ବହୁତ ଲେଟ୍ ହେଇଯାଉଛି ମୋର। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ। ତା ଦ୍ୱାରା ମୁଁ ଶୀଘ୍ର ହିଁ ଭିଡ଼ିଓ ସବୁ ଛାଡ଼ିପାରିବି। ମୁଁ ଡେଲି ଛାଡ଼ୁନି, 2 ଦିନରେ ଥରେ ଯେହେତୁ ଛାଡ଼ୁଛି, ତ ସେଥିପାଇଁ ଲେଟ୍ ହେଇଯାଉଛି ମୋର ବ୍ଲଗ୍ ଛାଡ଼ିବା। ଏଇଠି ଦେଖିପାରୁଥିବେ, ଏଇ ହେଉଛି ଆମର ଦୋଳ ମଣ୍ଡପ। ଆଉ ସାଇଡ଼୍ରେ ସବୁ ଯେଉଁ ସଜା ହେଇଛି, ଏଇପଟେ ସବୁ ବିମାନ ଆସିକି ରହିବ। ତ ମୁଁ କିନ୍ତୁ ଜାଣିଛି, ବାକି କେବେ ଆସିନଥିଲି ଦେଖିବା ପାଇଁ, ତ ଆସିଛି, ଦେଖାଯାଉ କ'ଣ କେମିତି ହେଉଛି। ବାକି ବର୍ଷା ପବନ ଟିକେ ଆସିଲାଣି।
ଚାଲ, ଆସ ଆସ ଆ ଏଇଠିକି। ହଁ।
ଏଇ ଦେଖିପାରୁଥିବେ, ବର୍ଷା ପକାଇଲାଣି, ତ ସେଥିପାଇଁ ସମସ୍ତେ ଛତ୍ରଭଙ୍ଗ ଦେଉଛନ୍ତି ଆଉ ଷ୍ଟେଜ୍ ବି ଟିକେ ଗୋଡ଼ାଗୋଡ଼ି କରୁଛନ୍ତି। ତ ସମସ୍ତେ ଆମେ ବି ସାଇଡ଼୍ରେ ଜଣଙ୍କ ଘରେ ଏମିତି ଯାଇକି ଠିଆ ହେଇଥିଲୁ।
ଟିକେ ଟିକେ ବର୍ଷା ପକାଉଛି। ଗୋଟେ ଘରେ ରହିଯାଇଥିଲେ।
ଏବେ ବର୍ଷା ଟିକେ କମିଗଲାଣି, ତ ପୁଗୁ କହିଲା ତାକୁ ଭୋକ ଲାଗିଲାଣି ଆକ୍ଚୁଆଲି। ତ ସେଥିପାଇଁ ଆମେ ବାହାରିକୁ ଆସିଥିଲୁ, ଯାଉଥିଲୁ ଟିକେ କ'ଣ ଖାଇବା ପାଇଁ। ଆଉ ଆସିକି ଦେଖିବା ଷ୍ଟେଜ୍ ରେଡ଼ି ହଉ।
ଯିବା ଦୋକାନକୁ।
ଆଇସ୍କ୍ରିମ୍ ଖାବି।
ଏଇ ଗୋଟେ ଛୁଆକୁ ଭୋକ ଲାଗୁଛି, ପୁଣି କ'ଣ ନା ଆଇସ୍କ୍ରିମ୍ ଖାଇବ। ଦିନ ସାରା ଖାଇଛୁ ବା। ହଁ, ଦିନ ସାରା ଖାଇଛୁ, ଆହୁରି କ'ଣ?
ଆଉ ଗୋଟେ ବଡ଼ ଚକୋଲେଟ୍।
ଟିକେ କମିଛି ଏବେ।
ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ପୁଗୁ ଆମର ତା କାମରେ ବ୍ୟସ୍ତ।
ବର୍ଷାରେ ପୁରା ଚେୟାର ଗୁଡ଼ା ଓଦା ହେଇଯାଇଛି, ପୋଛାପୋଛି କରୁଛନ୍ତି।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ପାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ପାଇ ଗଲାଣି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମଣିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମଣିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ।
ଘରେ ଏଇ ଗୀତରେ ସବୁ ନାଚେ, ତ ସେ ସେଇ କଥା କହୁଛି, ମୁଁ ତ ସଜ ହେଇକି ଆସିନି, ମୁଁ କେମିତି ନାଚିବି?
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ।
ହେଲି ମୁଇଁ ଭମରା ଦେଖି ତୋର ଚେହେରା, ବର୍ଷା ରାନୀ ଆଉ ତୁଇ, ମୁଇଁ ତୋର ବାଦଲ ରାଜା। ଖୁସା ବାନ୍ଧି ଥା ତୁଇ, ବାଲେ ଫୁଲ ଲଗାମି, ତତେ ଭଲ ପାଏମି, ବଜାମି ପ୍ରେମର ବାଜା। ଭୋରେ ତୁଇ ମାର ବାହାନା ପୁଲି ସାଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେ ମା ସାଙ୍ଗେ ମିଶି ଦେ। ବନାମି ବନାମି ତୋତେ ମୁଇଁ ଲୋ, ଦିଲ ଥି ବସାମି ବସାମି ତୋତେ ମୁଇଁ ଲୋ, ଦୁଲହନ ବନାମି ବନାମି ତୋତେ ମୁଇଁ ଲୋ, ଦିଲ ଥି ବସାମି ବସାମି ତୋତେ ମୁଇଁ ଲୋ।
ଡାକୁଛି ରେ ଯମୁନା ପାଣି, ଆ ଭିତରଣି। ହୋ ହୋ ହୋ।
ପୁଗୁ ଏଠି କାନ୍ଦୁଛି ଯେ ମୋ ଗୀତରେ ସିଏ କ'ଣ ପାଇଁ ନାଚୁଛି, ମୁଁ କେମିତି ନାଚିବି? ସେଇ ଗୀତରେ ସବୁବେଳେ ଘରେ ନାଚେ। ମୁଁ ଆପଣଙ୍କୁ କେବେ ଦେଖେଇବି ତା ଭିଡ଼ିଓ।
କଦମ୍ବ ମୂଳରେ ଚିତା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି, ପାରୁନ କି ତାର ମୁରଲି ଶୁଣି। ହୋ ହୋ ହୋ। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ପାଇଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ପାଇଗଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ସଜନୀ କଳା ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସାକ୍ଷୀ ଯୋଡ଼ି ମୁଁ ଚାହୁଁଛି, ଜଗନ୍ନାଥମୟ ଦିଶୁଛି।
रंग की बौछार तू है नार नखरेदार मतवाली रे, आज मीठी लगे है तेरी गाली रे।
रंग बरसे, अरे रंग बरसे भीगे चुनर वाली, रंग बरसे।
ବର୍ଷା ହେଲାଣି, ପୁଣି ବର୍ଷା ପକେଇଲାଣି। ଓହୋ, ଆଇସ୍କ୍ରିମ୍ ପାଗଳ।
9:30 ଖଣ୍ଡେ ହେଇଥିଲା ଆଉ ବର୍ଷା ପକେଇଲା ପୁଣି। ତ ମହାଶୟ ଆସିକି ଆମକୁ ଘରକୁ ନେଇ ଆସିଲେ, ଭୋଗ ନେଇକି ଆସିଥିଲେ, ତ ସେଇଆକୁ ବସିକି ଆମେ ଖାଇବା ଷ୍ଟାର୍ଟ କରିଦେଲୁ।
ଆଉ।
ଏଇଟା ଆସିଛି ଭୋଗ ପୁଗୁର, କଳା ମିଠା ପୁଗୁ ଖାଇବ। ପୁଗୁ କଳା ମିଠା ଖାଇତେ ଭଲ ପାଏ ନା? ନେ, ଖାଇବୁନି?
ଖାଇବିନି କଳା ମିଠା।
ତୁ ଯେତିକି ଆଇସ୍କ୍ରିମ୍ ଖାଇଲୁଣି, ଆଉ କଳା ମିଠା କ'ଣ ଖାଇବୁ? କୋଲ୍ଡ ଡ୍ରିଙ୍କସ୍ ପୁରା ପାଣି ଭଳିଆ ଲାଗୁଥିଲା, ତାକୁ ଫ୍ରିଜରରେ ରଖିକି ଆମେ ମା ଝିଅ ଖାଉଥିଲୁ। ତ ମୁଁ ଏବେ ଟିକେ ଖାଇଦେଉଥିଲି। ମହାଶୟ ମୋର ଭିଡ଼ିଓ କରିଦେଇଥିଲେ, ମୁଁ ବି ନିଜେ ଜାଣିନଥିଲି। ତ ସେପଟେ ଝିଅ ତାର ଚିଲଉଥିଲା, ମୁଁ ଏପଟେ ଡାଇରେକ୍ଟ ପାଟିରେ ପୁରା ପକେଇ ଦେଇଛି। ଆଉ ଏତେ ନେଇଯାଇଛି ଯେ ସାଙ୍ଗେ ସାଙ୍ଗେ ତ ଢୋକିଦେଲି। ତାପରେ କିଛି ସମୟ ପରେ ମୋ ଅବସ୍ଥା କ'ଣ ହେଲା ଦେଖନ୍ତୁ, ମାନେ ମୁଣ୍ଡ ତଣ୍ଟି ସବୁ ମାନେ କେମିତି ବିନ୍ଧିକି କ'ଣ ହେଇଗଲା ଯେ ମୁଁ ନିଜକୁ ନିଜେ ବି କଣ୍ଟ୍ରୋଲ କରିପାରୁନଥିଲି। ପୁଗୁ ପୁରା ଏଇଠି ନଙ୍ଗୁ ଅବସ୍ଥାରେ ଥିଲା।
କ'ଣ ହେଲା? ହେଁ ହେଁ ହେଁ,
ଏକାଥରେ ଯୋଉ ଢୋକିଦେଲି, କଣ ହେଇଗଲା?
କ'ଣ ହେଲା? କୋଉଠି ହେଲା?
ତଣ୍ଟି କଣ ହେଇଯାଉଛି, ମୁଣ୍ଡଟା।